ପିଡିଏସ୍ କିରୋସିନିରେ ମହାଘୋଟାଲା, ଖାଇଗଲେ 88,000 ଲିଟର କିରୋସିନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଆସିଛି ଏମିତି ସାଂଘାତିକ ଅଭିଯୋଗ। ହିତାଧିକାରୀଙ୍କୁ ସରକାର କିରୋସିନ ଯୋଗାଉନଥିବା ଆଳରେ ଯୋଗାଣ ଅଧିକାରୀ ଓ ଡିପୋ ମାଲିକ କିରୋସିନ ବାଟମାରଣା କରୁଥିବା ଅଭିଯୋଗ ଆସିଛି। ତଥ୍ୟ ଅନୁଯାୟୀ ବସ୍ତା ବ୍ଲକରେ 74ଟି ସରକାରୀ କଣ୍ଟ୍ରୋଲ ଦୋକାନ ଅଛି। ବ୍ଲକର 31 ପଞ୍ଚାୟତରୁ 4900 ହିତାଧିକାରୀଙ୍କ ରାସନ କାର୍ଡ ପିଛା 500 ମିଲିଲିଟର କିରୋସିନ ଆସେ। ଏହି ହିସାବରେ 3 ବର୍ଷକୁ 88,200 ଲିଟର କିରୋସିନ କଳାବଜାରୀ ଅଭିଯୋଗ ଆସିଛି, ଯାହାର ସରକାରୀ ମୂଲ୍ୟ 40 ଲକ୍ଷରୁ ଅଧିକ ଟଙ୍କା।
ବହୁତ ଦିନ ହେଲା ପାଉନି କିରାସିନି, ଟିକେ ଗୁଡ଼ ତଳି ପାରେ ବି ମାରିତେ ବି ପାଉନି ଥଣ୍ଡା। ହଁ, 4-5 ବର୍ଷ ହେଇଗଲାଣି କି ବେଶୀ ହେଇଯିବ ନା କିସ। ଟର୍ଚ ଜାଳିକି ଦିନ ପାତ ଯାଉଛେ, ଯଦି ଚାର୍ଜ ଅଛି ତୋର ଅଛି, ନହେଲେ ନାହିଁ ଅନ୍ଧାରରେ ବସିଥିବ, କେତେବେଳେ ଲାଇନ୍ ତାର ଆସିବ ଦେନେ ଦୁଇଟା ଖାଇବୁ। ଆଉ ଅନ୍ଧାରର ପାଠ ପଢ଼ା ବନ୍ଦ।
କିରୋସିନି ପାଉନେ, ତେଲ ପାଉନେ, ଏ ଚିନି ପାଉନେ, ଏସବୁ ପାଉନେ। ତ ଆଜି 5-7 ବର୍ଷ କାହିଁକି ଆମେ ଆଉ ଜାଣିବା? ଡିଲର ବାଲାକୁ ପଚାରିନେ କହିବେ ଯେ ଆମେ ଆସୁନାହିଁ, ଡିଲରକୁ ଆସୁନି। ସେଇ ନାଇନ୍ କି ଚାହିଁଥିବ, ନାଇନ୍ ଯଦି ନାହିଁ ତ ଅନ୍ଧାର ବୋଇଲେ। ଚିନି ସେଇ ଖରିଦି କରିକି ଖାଉଛେ, ନହେଲେ ନାହିଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
3 ବର୍ଷ ତଳେ କିରୋସିନ ମୂଲ୍ୟ ଲିଟର ପିଛା 100 ଟଙ୍କା କରିଥିଲେ ସରକାର। ପରେ ହିତାଧିକାରୀ ଏତେ ଟଙ୍କା ଦେବାକୁ ଅମଙ୍ଗ ହେବାରୁ ମୂଲ୍ୟ କମାଇଥିଲେ। ମାତ୍ର ଡିପୋ ମାଲିକ ଏନେଇ କଣ୍ଟ୍ରୋଲ ଦୋକାନୀକୁ ନ ଜଣାଇ କିରୋସିନ ବାଟ ମାରଣା କରିଥିବା ଜଣେ ଡିଲର କହିଛନ୍ତି। ଅନ୍ୟପଟେ ବସ୍ତା ଯୋଗାଣ ଅଧିକାରୀ କହିଛନ୍ତି ସେ କିଛି ଜାଣିନାହାନ୍ତି, ବିଡିଓ ହିଁ କହିପାରିବେ।
ସେ ବିଷୟରେ ମୁଁ କିଛି କହିପାରିବିନି, ଏଇଟା ବିଡ଼ିଓଙ୍କୁ ପଚାରିବେ। ସେ ବିଡ଼ିଓ ଯାହା କହିବେ ମୁଁ କହିବି। ହେଲା, ହଁ, ବିଡ଼ିଓଙ୍କ ଇଏ ରହୁଛି। ନାଇଁ, ମୁଁ 2 ବର୍ଷ 2 ମାସ ହେବ ଆସିଛି, ମୁଁ ଜାଣିନି ସେ। ନାଇଁ, କିରୋସିନ ଉଠିନି। ସେ କିରୋସିନ ମୁଁ ଆସିବା ଭିତରେ କିରୋସିନ କିଛି ଉଠିନି।
ମୋବାଇଲରେ ଇନଫର୍ମେସନ୍ ମୁଁ କଲେକ୍ସନ୍ କରିବି ତାକୁ, ତାପରେ ଦେଖିବି କ'ଣ ହେଇଛି କ'ଣ ନାହିଁ। ମୁଁ ତ ଏବେ କେତେ ଦିନ ହେଲା ଆସିଲି।
ଯୋଗାଣ ଅଧିକାରୀ କହୁଛନ୍ତି ମୁଁ ବି ଏଇ 2 ମାସ ହେଲା ଆଇଲି, ତେଣୁ ଆଗରୁ ବିଡ଼ିଓ ଆଗ ଖାଇଥିବେ, ସେଇଟା କହିବା କଥା। ବିଡ଼ିଓ ଆଗ ଖାଇଛନ୍ତି, ବିଡ଼ିଓ କଥା ବୁଝିବେ, ମୁଁ ଜାଣିନି।
ସେ ତାର ଇନଫର୍ମେସନ୍ଟା ସେ ଆଗେ ଡିପୋ ମାଲିକଠୁ ଉଠେଇଛି, କେତେ ରିଟେଲର ନେଇଛନ୍ତି, ରିଟେଲର ମାନେ କେତେ ବାଣ୍ଟିଛନ୍ତି, ତାଙ୍କ ଖାତା କହିବ।
ତେବେ ଏହି ଘଟଣାର ତଦନ୍ତ କରି ପିଡିଏସ୍ କିରୋସିନ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି। ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।